ଆପଣଙ୍କ ସ୍ୱପ୍ନ ଆମ ସ୍ୱପ୍ନ ଥିଲି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଚାଲିଥିଲା। ହଁ, ଏଇଟା ମୋର ପ୍ରଥମ। ମୁଁ ଯେହେତୁ ଭୁବନେଶ୍ୱରରେ ଏକା ଥିଲି, ଘରେ ଫ୍ୟାମିଲି ଥିଲେ, ମୋତେ ବହୁତ ଡର ଲାଗୁଥିଲା। ପିନ୍ଧାଯାଏ ଓଡ଼ିଶାରେ ତ ସବୁ ଡିଷ୍ଟ୍ରିକ୍ଟରେ ଭିନ୍ନ ଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧନ୍ତି। ମୋର ଓଡ଼ିଶାରେ କିନ୍ତୁ ଆମର ଯିଏ ୱିନର୍ ହେଇଛି ସିଏ ହେଉଛି ବହୁତ ସ୍ପେଶାଲ। ଦୁଇ ଜଣ ସେଟା ଚ୍ୟାନେଲ୍ ବୋଧେ ବାଛିଥିବ, ଭାବିପାରନ୍ତି, କିନ୍ତୁ ରଖିନାହାନ୍ତି କ'ଣ ପାଇଁ ସେଟା ମୁଁ ଜାଣିନି।
ତ ଆମେ ଏଇ ଶୋ ଭିତରେ ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଥିଲା?
ହଁ, ଘଟିଛି କି ଆମ କୋରିଓଗ୍ରାଫର ସାର୍ ମୋତେ ଡେର ପୂର୍ବଦିନ ମାନେ ରାତିରେ ମୋତେ 3ଟା ରାତି ପର୍ଯ୍ୟନ୍ତ ପୁରା ବସ, ମୁଁ ବହୁତ କଷ୍ଟ କାନ୍ଦିଥିଲି। 60,000 ପରେ, 70,000 ପରେ, 60,000 ପରେ, 70,000 ପରେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ସାକ୍ଷାତକାର ଆମ ଚ୍ୟାନେଲ ଦେଖିଥିବେ, ନୂଆ ନୂଆ ଅତିଥି ଆସି ଆମ ସହିତ ଇଣ୍ଟରଭ୍ୟୁ ଏବଂ ଆମକୁ ସାକ୍ଷାତକାର ଦିଅନ୍ତି। ତ ସେଇଭଳି ଭାବେ ଆଜି ଆମ ସହିତ ଆଉ ଜଣେ ଭଉଣୀ ଆସିକି ପହଞ୍ଚି ଯାଇଛନ୍ତି, ଯାହାଙ୍କର ଆମେ ଇଣ୍ଟରଭ୍ୟୁ ନେବା। ତ ଯଦି ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିବେ, ନିହାତି ତାଙ୍କ ଭିଡ଼ିଓ ଆପଣ ଦେଖୁଥିବେ, କାରଣ ବହୁତ ସୁନ୍ଦର ସୁନ୍ଦର ଇନଷ୍ଟାଗ୍ରାମରେ ରିଲ୍ ବନାନ୍ତି। ନାଁ ତାଙ୍କର ମୋନାଲିସା ଦାସ। ତ ଆପଣ ତାଙ୍କୁ ମୋନା ନାଁରେ ମଧ୍ୟ ଇନଷ୍ଟାଗ୍ରାମରେ ଜାଣିଥିବେ। ତ ଆମ ସହିତ ଆସିକି ପହଞ୍ଚିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ମୋନା ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଗତ।
ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ହି ଭଲ ଅଛନ୍ତି, ଆପଣ?
ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହିଁବି, ମୋନା ମ୍ୟାଡ଼ାମ୍ ଇନଷ୍ଟାଗ୍ରାମରେ ଭିଡ଼ିଓ କରିକି ବହୁତ ଲୋକଙ୍କର ତ ଭଲ ପାଇବା ପାଇଥିଲେ, କିନ୍ତୁ ତାଙ୍କ ଆକ୍ଟିଂ ଲେଭେଲକୁ ଆଉ ଗୋଟେ ଉପର ସ୍ତରକୁ ନେବା ପାଇଁ ସେ ଯେଉଁ କଳିଙ୍ଗ କନ୍ୟା, ଯେଉଁ ଆମର ତରଙ୍ଗର ଯେଉଁ ଗୋଟେ ଏପିସୋଡ଼ ଚାଲେ ତ କଳିଙ୍ଗ କନ୍ୟା, ତ ସେଇ ଏପିସୋଡ଼ରେ ମଧ୍ୟ ସେ ନିଜର ଭାଗ ନେଇଥିଲେ। ଏବଂ କ'ଣ ହେଇଥିଲା, ବର୍ତ୍ତମାନ ଆମେ ଯେତିକି ଆମ ପାଖେ ଖବର ଅଛି, ସେ ରନର୍ସ ଅପ୍ ପାଇଛନ୍ତି, ଦୁଇ ଜଣ ରନର୍ସ ଅପ୍ ପାଇଛନ୍ତି। ତ ସେଇ ବିଷୟରେ ଟିକେ ପଚାରିବା ଯେ ଯେଉଁ ଯାଇଥିଲେ କଳିଙ୍ଗ କନ୍ୟା, କେମିତି ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା, ଗୋଟେ ଏତେ ବଡ଼ ଷ୍ଟେଜକୁ ଯାଇଛି?
ତ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଏଇଟା ହେଉଛି ଗୋଟେ ଏମିତି ଟ୍ୟାଗଲାଇନ୍ ଥିଲା, ତ ଆମର ଏଠି ଇଣ୍ଡଷ୍ଟ୍ରି ସବୁର ହିରୋଇନ୍ ବଛା ହେଉଥିଲା, ବଟ୍ ସେଇଟା ଥିଲା କି ଆପଣଙ୍କ ସ୍ୱପ୍ନ ଆମ ସ୍ୱପ୍ନ। ତ କିଏ ଡକ୍ଟର, କିଏ ଇଞ୍ଜିନିୟର, ଯିଏ ଯାହା ସ୍ୱପ୍ନ ନେଇକି ଯାଇଥିଲା ସେଠି ପହଞ୍ଚିଥିଲା। ମୁଁ ପ୍ରଥମେ ତ ଇନଷ୍ଟାଗ୍ରାମ ବହୁତ ୟୁଜ୍ କରେ, ଆପଣମାନେ ଦେଖିଥିବେ। ଆଣ୍ଡ ଇନଷ୍ଟାଗ୍ରାମରେ ଗୋଟେ ପେଜ୍ ଆସିଥିଲା କଳିଙ୍ଗ କନ୍ୟାର ଟିଏ, ମୁଁ ତାକୁ ଦେଖିଲି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଚାଲିଥିଲା। ମୁଁ ତାକୁ ଭାବିଲି କି ମୁଁ ବି ଟ୍ରାଏ କରେ। ତ ଘରେ ସମସ୍ତଙ୍କୁ ପଚାରିଲି, ବହୁତ ସପୋର୍ଟେଡ଼ ଘରେ ବି। ତାପରେ ମୁଁ ତାକୁ ଅନଲାଇନ୍ ବୁକିଂ କରିଥିଲି, ସେଥିରେ ମେଗା ଅଡ଼ିସନ୍ ଚାଲିଥିଲା ଅନଲାଇନ୍ରେ, ଫଟୋ ଭିଡ଼ିଓ ଯାହା ବି ମୁଁ ମୋର ଦେଇଥିଲି। ତାପରେ ମୋର ସିଲେକ୍ସନ୍ ହେଇଯାଇଥିଲା, ତ ମୁଁ ତାପରେ ଯାଇଥିଲି।
ତ ଯେମିତିକି ଟ୍ୟାଗଲାଇନ୍ ଥିଲା ଆପଣଙ୍କ ସ୍ୱପ୍ନ ଆମ ସ୍ୱପ୍ନ, ତ ଆପଣ କେଉଁ ସ୍ୱପ୍ନ ନେଇକି ସେ ସବୁ ଯାଇଥିଲେ?
ଯେହେତୁ ମୁଁ ଛୋଟବେଳେ ବହୁତ ସ୍ୱପ୍ନ ଦେଖିଥିଲି ଗୋଟେ ଆକ୍ଟ୍ରେସ୍ ହେବା ପାଇଁ, ମୁଁ ସେଇ ଆକ୍ଟ୍ରେସ୍ ସ୍ୱପ୍ନ ହିଁ ଦେଖିକି ଯାଇଥିଲି।
ଯେତେବେଳେ ଆପଣ ଗଲେ, ଗୋଟେ ଏତେ ବଡ଼ ଷ୍ଟେଜକୁ ଗଲେ, ଏଇଟା ଆପଣଙ୍କର ପ୍ରଥମ ଥର ଥିଲା?
ହଁ, ଏଇଟା ମୋର ପ୍ରଥମ ଶୋ ଥିଲା।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଜଣେ ପିଲା, ସାଧାରଣ ପିଲା ଗୋଟେ ବଡ଼ ଶୋକୁ ଯାଏ, ଭାଗ ନିଏ, ତ ସେତେବେଳେ ବହୁତ ସାରା ତା ଭିତରେ ପଲିଟିକ୍ସ ହେଇଥାଏ। କିଛି ଜଣ ମାନେ ଚାହାନ୍ତିନି, ଜଜେସ୍ ଯେଉଁ ଥାଆନ୍ତି, ତ ଆପଣଙ୍କୁ ମାନେ କିଛିଟା ଲୋକଙ୍କୁ ଚାହାନ୍ତିନି ଆଗକୁ ବଢ଼ାଇବା ପାଇଁ, ସେ ପର୍ଟିକୁଲାର କିଛି ଲୋକକୁ ସିଲେକ୍ଟେଡ଼ କରନ୍ତି, ସ୍କ୍ରିପ୍ଟେଡ଼ ଥାଏ ଶୋ। ତ ଆମେ ସେଇ ଶୋ ବିଷୟରେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବୁ, କେମିତି କ'ଣ ଥିଲା ଶୋ?
ଆକ୍ଚୁଆଲି ମୋର ତ ଯେହେତୁ ଫାଷ୍ଟ ଏଇଟା ଥିଲା ଶୋର, ମାନେ ଇଏ ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ମୋର ସପୋର୍ଟେଡ଼ କେହି ନଥିଲେ। ମୁଁ ଯେହେତୁ ଭୁବନେଶ୍ୱରରେ ଏକା ଥିଲି, ଘରେ ଫ୍ୟାମିଲି ଥିଲେ, ମୋତେ ବହୁତ ଡର ଲାଗୁଥିଲା କାଳେ ସେଠି କ'ଣ ହେବ। ତଥାପି ମୁଁ ମନରେ ଧୈର୍ଯ୍ୟ ରଖିକି ସେଠି ଯାଇଥିଲି। ମୋର ଯେହେତୁ ଫାଷ୍ଟ ଶୋ ଥିଲା, ମୁଁ ଗୋଟେ ଡର ବି ଥିଲା କାଳେ କ'ଣ କିଛି ଚାଲିବ। ବଟ୍ ସେଠି ଯେଉଁମାନେ ଜଜେସ୍ ଥିଲେ, ଅନୁ ମ୍ୟାମ୍, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କୁ ଦେଖି ମୁଁ ଆହୁରି ଖୁସି ହେଇଗଲି। ଆଣ୍ଡ ସେମାନେ ବହୁତ ହି ମାନେ ବଡ଼ ଷ୍ଟାର୍, ଆଉ ତାଙ୍କମାନଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। ଆମର ଯିଏ କୋରିଓଗ୍ରାଫ ବି ଥିଲେ ସେ ବହୁତ ଭଲ ଥିଲେ। ଆଣ୍ଡ ସାଙ୍ଗମାନେ ତ ମୁଁ ଜାଣିଛି ଶୋରେ ଝଗଡ଼ା ଫଗଡ଼ା ଲାଗନ୍ତି ଇଏ ତାକୁ, ବଟ୍ ସାଙ୍ଗମାନେ ବି ବହୁତ ଭଲ ଥିଲେ। ଆଉ ମୋର ସେକେଣ୍ଡ ରନର୍ସ ଅପ୍ ବି ଯିଏ, ମାନେ ମୁଁ ସେକେଣ୍ଡ ରନର୍ସ ଅପ୍ ହେଇଥିଲି, ଫାର୍ଷ୍ଟ ରନର୍ସ ଅପ୍ ଯିଏ ହେଇଥିଲା ମୋର ବେଷ୍ଟ ଫ୍ରେଣ୍ଡ ବି ସେଠି ହେଇଗଲା।
ତ ଆମେ ଯଦି ଦେଖିବା ଯେଉଁ ସବୁ ଶୋ ହୁଏ, ତ ସେ ଶୋରେ ଯେମିତି ଆମେ ଗୋଟେ ରଜ କୁଇନ୍, ଓଡ଼ିଶାରେ ଯେମିତି ଗୋଟେ ବଡ଼ ମେଗା ଶୋ ହୁଏ, ତ ରଜ କୁଇନ୍ ସେଠି କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆସେ, ବହୁତ ଫନି କୋଶ୍ଚିନ୍ କରନ୍ତି, କୁଇଜ୍ ବି ପଚାରନ୍ତି। ତ ଏଇ ଯେଉଁ କଳିଙ୍ଗ କନ୍ୟା ଯେଉଁ ଶୋଟି, ତ ଏଇଥିରେ କ'ଣ ଆକ୍ଟିଭିଟିଜ୍ ସବୁ ଥିଲା?
କଳିଙ୍ଗ କନ୍ୟାରେ ବି ସେମିତି ସେମ୍ ଥିଲା। ଆମର କୋଶ୍ଚିନ୍ ଥିଲା କି ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଆସୁଥିଲେ ତ ସେଇ ଡିଷ୍ଟ୍ରିକ୍ଟ ବିଷୟରେ ପଚାରିବା ପାଇଁ। ଯେହେତୁ ମୁଁ ଭଦ୍ରକରୁ ବିଲଙ୍ଗ କରେ, ମୋତେ ଭଦ୍ରକ ବିଷୟରେ ପଚରା ହେଉଥିଲା କି କାଳୀ ପୂଜା ବିଷୟରେ, ଆଉ ଆମର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଯେହେତୁ ମୁଁ ଯେଉଁଠି ରହେ ତାଙ୍କ ବିଷୟରେ ବି ହେଇଥିଲା। ଆଉ ଆମର ରଜ ସ୍ପେଶାଲ ଚାଲିଥିଲା, ରଜ ବିଷୟରେ ବି ପଚରା ହେଉଥିଲା। ଆଉ ଆମର ଯେଉଁମାନେ ଯେଉଁ ଆମର ଭଦ୍ରକରେ ଯାହା ପିନ୍ଧାଯାଏ, ଓଡ଼ିଶାରେ ତ ସବୁ ଡିଷ୍ଟ୍ରିକ୍ଟରେ ଭିନ୍ନ ଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧନ୍ତି। ମୋର ଓଡ଼ିଶାରେ ଆଉ ଆମର ଭଦ୍ରକରେ ଯାହା ଡ୍ରେସ୍ ପିନ୍ଧାଯାଏ ସେଟା ବି ଚାଲିଥିଲା କି କ'ଣ ସେଠି ପିନ୍ଧା ଚାଲେ।
ତ କେତେ ଦିନର ଏଇ ଯେଉଁ ସଂଘର୍ଷ ଥିଲା ସେ ଶୋର?
ଦେଢ଼ ମାସ ପୁରା।
ତ ଦେଢ଼ ମାସ ପରେ ଷ୍ଟ୍ରଗଲ୍ କରିବା ପରେ ଆପଣ ରନର୍ସ ଅପ୍ ପାଇଲେ। ତ ଆପଣ ଚାହିଁଥିଲେ, ଆମେ ଯେମିତି ଆପଣଙ୍କ ଶୋ ଦେଖୁଥିଲୁ ଯେ ଆପଣ ଗୋଟେ ସବୁଠୁ ଭଲ ତା ଦେହରେ କରୁଥିଲେ, ତ ଆପଣ ୱିନର୍ କ'ଣ ପାଇଁ ହେଇପାରିଲେ?
ୱିନର୍ ଏଥିପାଇଁ ହେଇପାରିଲିନି, ଆମର ଇଣ୍ଡଷ୍ଟ୍ରିରେ ଯେତେ ସାରା ଶୋ ଚାଲିଛି କେବଳ ଝିଅମାନଙ୍କର, ମୁଁ ଦେଖିଛି ଝିଅମାନଙ୍କର କେବଳ ଖାଲି ଶୋ ଚାଲିଛି। ଆଉ ଏଟା ଯେତେ ତରଙ୍ଗ ଗୋଟେ ନୂଆ ରିଆଲିଟି ଶୋ ଖୋଲିଥିଲା, ସେଠି ନା ଭିନ୍ନ ପ୍ରକାରର ଥିଲା କି ଆମେ ତ ଇଣ୍ଡଷ୍ଟ୍ରି ସବୁ ହିରୋଇନ୍ ହେଉଛନ୍ତି, ହିରୋ ହେଉଛନ୍ତି, ସିଙ୍ଗର ହେଉଛନ୍ତି, କିନ୍ତୁ ଆମର ଯିଏ ୱିନର୍ ହେଇଛି ସିଏ ହେଉଛି ବହୁତ ସ୍ପେଶାଲ୍। କାହିଁକିନା ଆମର ଓଡ଼ିଶାରେ ଯେଉଁ ସବୁ ମୂକ ବଧିର ଲୋକ ଅଛନ୍ତି, ଭଗବାନ ତାଙ୍କୁ ସବୁ ଭଲରେ ରଖନ୍ତୁ, ତାଙ୍କୁ ପାଠ ପଢ଼ାଇବା ପାଇଁ ଯିଏ ଆସିଥିଲେ ସେ ହିଁ ୱିନର୍ ହେଲେ, ଆଉ ଆମେ ବି ବହୁତ ଖୁସି ଥିଲୁ।
ତ ଆମେ ଯେମିତି ଦେଖିଲୁ ଆପଣ 2 ଜଣ ରନର୍ସ ଅପ୍ ଅଛନ୍ତି ଏଇ ଯେଉଁ ଶୋରେ, ଆପଣ 2 ଜଣ ରନର୍ସ ଅପ୍ ଅଛନ୍ତି, ତ 2 ଜଣ କେମିତି ରହିଲେ?
2 ଜଣ ସେଟା ଚ୍ୟାନେଲ୍ ବୋଧେ ବାଛିଥିବ କ'ଣ ପାଇଁ ସେଟା ରଖିଛନ୍ତି, କିନ୍ତୁ ଡିଜର୍ଭିଂ ଯେଉଁମାନେ ସବୁ ଥିଲେ ବହୁତ ଡିଜର୍ଭିଂ ଥିଲେ, ବଟ୍ ତାଙ୍କୁ ଆମର ଥିଲା କି ୱିନର୍ ଜଣେ, 2 ଜଣ ରନର୍ସ ଅପ୍ ରହିବେ, 3 ଜଣ ବି I think ଭାବିପାରନ୍ତି, କିନ୍ତୁ ରଖିନାହାନ୍ତି କ'ଣ ପାଇଁ ସେଟା ମୁଁ ଜାଣିନି।
ତ ଅନେକ ରିଆଲିଟି ଶୋ ବା ଶୋ ଭିତରେ ଆମେ ଦେଖିଥାଉ ଯେ ଜଜେସ୍ କିଛି ଯେଉଁମାନଙ୍କୁ ଚାହାନ୍ତି ସେ ପର୍ଟିକୁଲାର ସେ ଭଲ କରୁ କି ନ କରୁ, କିନ୍ତୁ ସେଇମାନଙ୍କୁ ସିଲେକ୍ଟେଡ଼ କରନ୍ତି, ଆଉ ଯେଉଁମାନଙ୍କୁ ଜଜେସ୍ ପସନ୍ଦ କରନ୍ତିନି ତ ସେମାନଙ୍କୁ ନେଗ୍ଲେକ୍ଟ କରନ୍ତି, ବହୁତ ହଇରାଣ କରନ୍ତି। ତ ଆମେ ଏଇ ଶୋ ଭିତରେ ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଥିଲା କି?
ହଁ, ଘଟିଛି। ଶୋ ଟାଇମ୍ରେ ଯେହେତୁ ସେଠି ଆମକୁ ରହିବା ପାଇଁ ଦିଆହେଉଥିଲା, ସବୁ ସୁବିଧା ଥିଲା, ଖାଇବା ରହିବା, କିନ୍ତୁ ମୋ ଦେହ ଖରାପ ଯୋଗୁଁ ମୁଁ ରୁହେନି ସେଠି, ମାନେ ନିଶ୍ୱାସରେ ଟିକେ ପ୍ରୋବ୍ଲେମ୍ ହୁଏ, ଯେହେତୁ ମୁଁ ଘରକୁ ଆସିଲେ ସେଫ୍ଟି ରୁହେ। ତ ଆମର ସୁଟିଂ ଚାଲେ, ଯେଉଁ ରିହର୍ସାଲ୍ ଚାଲେ, ଦିନ ସାରା ଚାଲେ, ରାତି 11ଟା 12ଟାରେ ରିହର୍ସାଲ୍ ସାରନ୍ତି, ମୁଁ ପୁଣି 12ଟାରେ ଆସେ, ପୁଣି ସକାଳ 5ଟାରୁ ପୁଣି ଯାଏ। ଯେହେତୁ ଆମର ଖୋର୍ଦ୍ଧାରୁ ଭୁବନେଶ୍ୱର ଟାଇମ୍ ଲାଗେ ଟ୍ରାଫିକ୍, ମୁଁ ଆସେ ପୁଣି ଭୋରୁ ଉଠିକି ଯାଏ। ମୋତେ ପନିସମେଣ୍ଟ ମିଳିଥିଲା ଆଉ ମୁଁ ବହୁତ କଷ୍ଟ କାନ୍ଦିଥିଲି। ମାନେ 2 ଦିନ ରିହର୍ସାଲ୍ ହେବ, ତା ପରଦିନ ସୁଟିଂ ହୁଏ। ସେ ସୁଟିଂ ଡେର ପୂର୍ବଦିନ ମାନେ ରାତିରେ ମୋତେ 3ଟା ରାତି ପର୍ଯ୍ୟନ୍ତ ପୁରା ବସେଇଥିଲେ, ମୁଁ ବହୁତ ମନ ଦୁଃଖ କରିଥିଲି। ଆଉ ସେଇ ଦିନ ଯେଉଁ ଏପିସୋଡ଼ ଥିଲା ମୋତେ ବହୁତ ମାନେ କଷ୍ଟ ହେଇଥିଲା, କାରଣ ମୁଁ ସେ ଷ୍ଟେଜ୍ ଉପରେ ପୁରା ଠିଆ ହେଇଯାଇଥିଲି, ବଟ୍ ମୋର ଯାହା ଥିଲା ଟ୍ୟାଲେଣ୍ଟ ମୁଁ ସେଠି ଆଡ଼ଜଷ୍ଟ କରିଦେଲି।
କିଏ ଆପଣଙ୍କୁ ରାତି ସାରା ବସେଇଥିଲା ସେଠି?
କି ଆମ କୋରିଓଗ୍ରାଫର ସାର୍ ମୋତେ ବସେଇ ଦେଇଥିଲେ।
ତ ପନିଶମେଣ୍ଟଟା କ'ଣ ପାଇଁ?
ପନିସମେଣ୍ଟଟା ମୋ ଭଲ ପାଇଁ ଥିଲା, କାହିଁକିନା ସବୁ ପିଲା ସେଠି ରହୁଥିଲେ, ମୁଁ ଯଦି ସେଠି ନ ରହିଥାନ୍ତି ତାଙ୍କମାନଙ୍କର ଚାଲିଚଳନ ଆଉ ସେମାନେ କେମିତି ପ୍ରାକ୍ଟିସ୍ କରୁଛନ୍ତି, ଯଦି ବି ମୁଁ ଆଜି ରନର୍ସ ଅପ୍ ହେଇଥାଏ ତାଙ୍କମାନଙ୍କୁ ଦେଖି ଶିଖିଥାଏ। ଯେହେତୁ ମୋର ଫାର୍ଷ୍ଟ ରିଆଲିଟି ଶୋ ଥିଲା, ସେମାନେ ଯେଠି ଆସିଥିଲେ ସେମାନେ ସିଏ ରଜ କୁଇନ୍ରେ ଥିଲେ, ରଜ ସୁନ୍ଦରୀ ଥିଲେ, କିଏ ଫିନାଲି ଏମିତି ଥିଲେ ନା, ତ ତାଙ୍କମାନଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିଲା। ଆଉ ତାଙ୍କ ସାଙ୍ଗେ ରହିଲି ବୋଲି ଏତେ ସାରା ଖୁସି ମାନେ ମୋମେଣ୍ଟ ସେୟାର କଲି। ତାଙ୍କ ପାଖରେ ନ ରହିଥିଲେ ମୁଁ ଯେବେ ରନର୍ସ ଅପ୍ ହେଲି ସେମାନେ ମୋତେ ୱିଶ୍ କରିପାରିନଥାନ୍ତେ, କାହିଁକିନା ମୁଁ ଏକା ଯିବା ଆସିବା କରୁଥିଲି, ମୋଠୁ ସବୁ ଡିଭାଇଡ଼ ହେଇଯାଇଥାନ୍ତେ। ତ
ଆପଣ ଯେମିତି କହୁଥିଲେ ଆପଣ ଯିବା ଆସିବାରେ ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେଇଯାଇଛି, କ'ଣ କହିବେ ସେ ବିଷୟରେ?
ବହୁତ, ମୁଁ ଗୋଟେ ସାଧାରଣ ଫ୍ୟାମିଲି ମାନେ ବିଲଙ୍ଗ କରେ, ମାନେ ଏତେ ବି ହାଇ ଷ୍ଟାଣ୍ଡାର୍ଡ଼ର ନୁହଁ, ମାନେ ମନି ପ୍ରୋବ୍ଲେମ୍ ବହୁତ ହେବ। ଆଉ ଇଣ୍ଡଷ୍ଟ୍ରି ଲାଇନ୍ ହେଉଛି ତ ବହୁତ ହି ପଇସା ଖର୍ଚ୍ଚ ହୁଏ। ମୋତେ ବହୁତ କଷ୍ଟ ହେଇଛି, ମୁଁ ନିଜ ପକେଟ୍ ମନି, ଆମ ଘରୁ ଯାହା ବି ଖର୍ଚ୍ଚ ଆସେ, ମୁଁ ମାନେ ଯେହେତୁ ଝିଅମାନେ ସବୁ ଛଞ୍ଚିକି ରଖିଥାନ୍ତି ପଇସା, ମୁଁ ରଖିଥାଏ। ଆଉ ମୋତେ ଯିଏ ଏଠି ଝିଅ କରି ରଖିଛନ୍ତି ମୁଁ ତାଙ୍କୁ ବି thank you ଜଣାଇବାକୁ ଯିବି, କିନ୍ତୁ ମୁଁ ମନ ଖୋଲି କହିପାରେନି ତାଙ୍କୁ କି ପଇସା କଥା।
ତ ଏଇ ଯେଉଁ ଦେଢ଼ ମାସର ଏଇ ଯେଉଁ ରିଆଲିଟି ଶୋ ଚାଲିଥିଲା, ତ ୟାରି ଭିତରେ କେତେ ପଇସା ଆପଣଙ୍କର ଖର୍ଚ୍ଚ ହେଇଛି?
ସମଥିଙ୍ଗ 60,000 ପରେ, 70,000 ପରେ।
60-70 ହଜାର ଆପଣ ହରେଇକି ଆପଣ କେତେ ଯେଉଁ ରନର୍ସ ଅପ୍ରେ କ'ଣ ପାଇଛନ୍ତି?
ରନର୍ସ ଅପ୍ ଫାଷ୍ଟ ତ ମୁଁ ଗୋଟେ ସ୍ଥାନ ପାଇଛି, ସେତିକି thank you so much ତରଙ୍ଗକୁ। ମୋତେ ଓଡ଼ିଶା ଲୋକ ଭଲ ପାଉଛନ୍ତି ଆଉ ଭଲ ପାଇବା ଦେବେ ଆଗକୁ ବି। ସେନକୋ ଗୋଲ୍ଡରେ ଗୋଟେ ଡାଇମଣ୍ଡ ସେଟ୍ ପାଇଛି, କ୍ରାଉନ୍ ପାଇଛି, ଗୋଟେ ସାର୍ଟିଫିକେଟ୍ ପାଇଛି, ଆଉ ଗୋଟେ ସିଲ୍ ବି ପାଇଛି, ଆମର ଟ୍ରଫି। ଆଉ ଏତେ ସାରା ଲୋକମାନଙ୍କର, ଅଗଣିତ ଲୋକମାନଙ୍କର ଭଲ ପାଇବା ପାଇଛି। ଆଉ ଯେକୌଣସି ପୋଷ୍ଟରେ ଫାଷ୍ଟ ମୋ ନାଁର କମେଣ୍ଟ ଆସୁଛି, ସେତିକି ମୋତେ ବହୁତ ହି ଖୁସି ଲାଗୁଛି।
ତ ଯଦି ଦେଖିବା ଆଜିକାଲି ଏଇ ଯେଉଁ ରିଆଲିଟି ଶୋ ସବୁ ଓଡ଼ିଶାରେ ଯେଉଁ ଯାହା ବି ଆସୁଛି ନୂଆ ରିଆଲିଟି ଶୋ, ସେତେବେଳେ ଏତେ ଝିଅମାନେ ଆଗ୍ରହ ପ୍ରକାଶ କରନ୍ତିନି ସେଇ ସବୁକୁ ଯିବା ପାଇଁ, କିନ୍ତୁ ଏବେ ଗାଁ ଗହଳିର ଝିଅ ବି ସବୁ ଯେକୌଣସି ରିଆଲିଟି ଶୋ ହେଲେ ନିଜକୁ ତା ଦେହରେ ସାମିଲ କରିବା ପାଇଁ ଚାହୁଁଛନ୍ତି। ତ ସେମାନଙ୍କୁ କ'ଣ କହିବେ, ଏଇ ଯେଉଁ ରିଆଲିଟି ଶୋରେ କ'ଣ କେତେ ଆସିଲେ କେତେ ତାଙ୍କୁ ବାଧାବିଘ୍ନ ସହିବାକୁ ପଡ଼େ, କ'ଣ କହିବେ ସେ ବିଷୟରେ?
ଆକ୍ଚୁଆଲି କହିବାକୁ ଗଲେ ସହରର ଝିଅମାନଙ୍କୁ ସବୁକିଛି ଫ୍ରିଡ଼ମ୍ ମିଳେ, ଫ୍ୟାମିଲିର ସପୋର୍ଟ, ମନି ସବୁକିଛି ମିଳେ। ଗାଁର ଝିଅମାନଙ୍କୁ ମିଳେନି, କାରଣ ମୁଁ ବି ଗୋଟେ ଗାଁରୁ ଆସିଛି, ତାଙ୍କୁ ମିଳେନି। କିନ୍ତୁ ତାଙ୍କର ସ୍ୱପ୍ନ ଦେଖିବା ଭୁଲ ନୁହଁ, ତାଙ୍କ ସ୍ୱପ୍ନକୁ ପୂରଣ କରିବା ହେଉଛି ତାଙ୍କର ଇଚ୍ଛା। ବାପା ମା ତ ସବୁବେଳେ ରହିବେ, ବଡ଼ ଲୋକ ଛୋଟ ଲୋକ ଭିତରେ କିଛି ନୁହଁ। ଆମର ଗାଁର ଝିଅମାନେ ଅଧିକ ଟ୍ୟାଲେଣ୍ଟେଡ଼ ହେଇଥାନ୍ତି ସବୁ କାମରେ। ଆମର ଯେଉଁ ରଜ କୁଇନ୍ ହଉ, ରଜ ସୁନ୍ଦରୀ ହଉ, ମାନେ ଯେଉଁମାନେ ସହରରୁ ଆସିଥିବେ ଗୋଟେ ମସଲା ବି ବାଟି ପାରୁନଥିବେ, କିଛି କରୁନଥିବେ, ବଟ୍ ତାଙ୍କର ସେଠି ଟାସ୍କ ଦିଆଯାଏ ଚାଉଳ ବାଟିବାଠୁ ହିଁ ନାହିଁ, ସେ ସବୁ କାମ ଶିଖିଥାନ୍ତି। ସେଥିପାଇଁ ସେମାନେ ଆସିବା ବି ଭଲ।
ତ ଆପଣ ଯେଉଁ ଏଇ ଶୋକୁ ଆସିକି ଭାଗ ନେଲେ, ତ କିଛି ତ ଆପଣ ଗୋଟେ ଭାବିଥିବେ ଯେ ଏଇ ଶୋରେ ମୁଁ ୱିନର୍ ହେଲେ କି ରନର୍ସ ଅପ୍ ହେଲେ ମୋର ଲାଇଫ୍ଟା କେଉଁ ଦିଗରେ ଗତି କରିବ। ତ କିଛି ଗୋଟେ ଭାବିକି ଆପଣ ଆଶା ନେଇକି ଆସିଥିବେ। ତ ଆପଣ ୱିନର୍ ହେଲା ପରେ କ'ଣ କ'ଣ ଆପଣଙ୍କ ଲାଇଫ୍ରେ କ'ଣ ଚେଞ୍ଜେସ୍ ଆସିବ ବୋଲି ଆପଣ ଭାବୁଛନ୍ତି କି କିଛି ଚେଞ୍ଜେସ୍ ହେଲା?
ଭଗବାନଙ୍କ ଉପରେ ବିଲିଭ୍ ଅଛି ଆଉ ସେତିକି ନିଜ ଉପରେ ବି ଟ୍ରଷ୍ଟ ଅଛି। ସେଟା ହେଉଛି ଛାଡ଼ି ଦେଇଛି ଚ୍ୟାନେଲ୍ ଆଣ୍ଡ ଯାହା ବି ହଉ, କିନ୍ତୁ ମୁଁ ମୋ ନିଜ ଉପରେ ମୋର କନଫିଡେଣ୍ଟ ଆଉ ବିଶ୍ୱାସ ଅଛି କି ମୁଁ ଆଗକୁ ଯାଇପାରିବି ବୋଲି।
ତ ଆପଣ ୱିନର୍ ରନର୍ସ ଅପ୍ ପାଇଲା ପରେ ଆପଣଙ୍କୁ କିଛି ମ୍ୟୁଜିକ୍ ଭିଡ଼ିଓ ହେଉ, ଯେହେତୁ ଆପଣ ଇନଷ୍ଟାଗ୍ରାମର ଜଣେ ଇନଫ୍ଲୁଏନ୍ସର, ଆପଣଙ୍କର ଫଲୋଅର୍ ମଧ୍ୟ ଲକ୍ଷେ ଉପରେ ଆପଣଙ୍କୁ ଲୋକ ଫଲୋ କରୁଛନ୍ତି, ତ କିଛି ସେମିତି କିଛି ଅଫର୍ ଆସିଛି ଆପଣଙ୍କୁ?
ହଁ, ମୋତେ ସମ୍ବଲପୁରୀ ସଙ୍ଗ୍ ଦୁଇଟା ଆସିଛି। ମୋ ଦେହ ଖରାପ ଯୋଗୁଁ ଆଉ ମୋ ମାଆଙ୍କର ଦେହ ଖରାପ ଯୋଗୁଁ ମୁଁ ଟିକେ ଟାଇମ୍ ଦେଇପାରିନି, ବଟ୍ ତାଙ୍କୁ ମାନେ କହିଛି କି ମୁଁ ଜଣେଇବି ବୋଲି।